ଦୀପୁ ବାପାଙ୍କର ଶ୍ରାଦ୍ଧ ପିଣ୍ଡ ଦେବା ବେଳେ ଗଡ଼ି ଯାଉଛି। ହେଲେ ମୋ ଦୀପୁ କ'ଣ ତା ବାପାଙ୍କର ପିଣ୍ଡ ଦେବା ପାଇଁ ଆସିବନି? ମୁଠାଏ ପିଣ୍ଡ ପାଇଁ ମୋ ସ୍ୱାମୀଙ୍କର ଆତ୍ମା କ'ଣ ଅତୃପ୍ତ ହେଇ ଘୁରି ବୁଲିବ? ରୂପା ବି ତ ଘରେ ନାହିଁ। ତାହେଲେ ମୋ ସ୍ୱାମୀଙ୍କର ଶ୍ରାଦ୍ଧ ଦବ କିଏ?
ମୁଁ ଦେବି।
ତମେ?
ବୁଝିଲ ସମୁଦୁଣୀ, ଶାସ୍ତ୍ର ଅନୁସାରେ ଶ୍ରାଦ୍ଧ ଦେବାର ଅଧିକାର ପୁଅର, ପୁତୁରାର, ନହେଲେ ଭଣଜାର, ନହେଲେ ସାନ ଭାଇର। ଯଦି କେହି ନଥାନ୍ତି, ଆତ୍ମୀୟ ସ୍ୱଜନ ବନ୍ଧୁ ବାନ୍ଧବ ଶ୍ରାଦ୍ଧ ଦେବା ପାଇଁ ଯୋଗ୍ୟ। ତମ ପୁଅ ସହିତ ମୋ ଝିଅର ନିର୍ବନ୍ଧ ସରିଛି, ସେଇ ହିସାବରେ ତମେ ମୋ ସମୁଦୁଣୀ, ମୁଁ ତମ ସମୁଦି। ତେଣୁ ମୋ ସମୁଦିଙ୍କର ଶ୍ରାଦ୍ଧ ମୁଁ ମୋ ହାତରେ କରିବି।
ଖବରଦାର, ପିଣ୍ଡ ନ ପାଇଁ ମୋ ସ୍ୱାମୀଙ୍କର ଆତ୍ମା ପଛେ ଅତୃପ୍ତ ହେଇ ଘୁରି ବୁଲୁ, କିନ୍ତୁ ତମ ହାତରେ ମୁଁ ଶ୍ରାଦ୍ଧ କରେଇଦେବିନି।
ସମୁଦୁଣୀ, ଦେଶ ସେବା କରିବା ପାଇଁ ମୁଁ ମନ୍ତ୍ରୀ ହେଇଛି। ଏ ଅଞ୍ଚଳର ଜଣେ ଆଦର୍ଶ ଶିକ୍ଷକ ଶ୍ରାଦ୍ଧ ଦିନ ଠିକ ସମୟରେ ପିଣ୍ଡ ନ ପାଇ ତାଙ୍କ ଆତ୍ମା ଅତୃପ୍ତ ହେଇ ଘୁରି ବୁଲିବ, ଏଇଟା କ'ଣ ଭଲ ହବ? ମୁଁ ସବୁ ଶ୍ରାଦ୍ଧ ଦେବାର ସରଞ୍ଜାମ ନେଇ ଆସିଛି, ବ୍ରାହ୍ମଣ ନେଇ ଆସିଛି। ବର୍ତ୍ତମାନ ଶ୍ରାଦ୍ଧ ଆରମ୍ଭ।
ନା, ମୁଁ ଏଠି ଥାଉ ଥାଉ ତମ ହାତରେ ମୋ ସ୍ୱାମୀଙ୍କ ଶ୍ରାଦ୍ଧ କେବେ ବି କରେଇଦେବିନି।
ଠିକ ଅଛି, ତମେ ଗଲା ପରେ ମୁଁ ମୋ ସମୁଦିଙ୍କ ଶ୍ରାଦ୍ଧ କରିବି, ପିଣ୍ଡ ପକେଇବି, 100-200 ବ୍ରାହ୍ମଣ ଭୋଜନ ଦେବି। ଆଗ ତମ ଯିବାର ବନ୍ଦୋବସ୍ତ ମୁଁ କରୁଛି। ମା ପାୟଲ, ସେ ପେପରଟା ନେଇ ଆସିଲୁ ମା। ଦେଖ ସମୁଦୁଣୀ, ତମ ବୋହୂକୁ ଦେଖ।
ନିଅ ଡାଡି।
ସମୁଦୁଣୀ, ତମେ ଏଠି ରହିଲେ ତମ ସ୍ୱାମୀଙ୍କ ଶ୍ରାଦ୍ଧ ମୋ ହାତରେ କରିଦେବନି। ତେଣୁ ତମେ ଏଠୁ ଯିବ ଯେତେବେଳେ ଏ ପେପରରେ ଗୋଟେ ସିଗ୍ନେଚର କରିଦିଅ।
ପେପର? କି ପେପର?
ସେଲ୍ସ ମାନେ ବିକ୍ରି କବଲା।
ବିକ୍ରି କବଲା?
ମୁଁ ବହୁତ ଆଗରୁ ଜାଣିଛି ଏ 12 ଗୁଣ୍ଠ ଘରଡିହ ଖଣ୍ଡକ ତମ ସ୍ୱାମୀ ତମ ନାଁରେ କିଣିଥିଲେ। ମାଷ୍ଟ୍ରିଆ ବୁଦ୍ଧି ତ। ତେଣୁ ତମେ ଏଠୁ ଯିବ ଯେତେବେଳେ ଘରଡିହ ଖଣ୍ଡକ ମତେ ବିକ୍ରି କରିଦେଇଯିବ।
ନାଇଁ, ଏ ଘରଟି ମୁଁ କେବେ ବି ତମକୁ ବିକି ପାରିବିନି।
ତମେ ଖାଲି ନାଁକୁ ବିକୁଛ ନା, ଏଥିପାଇଁ ତମେ କ'ଣ ଟଙ୍କା ପାଇବ? ଖାଲି ପେପର ଗୋଟେ ସିଗ୍ନେଚର।
ଶଙ୍କର ଦାଦା।
ହଁ, ଶଙ୍କର ଦାଦା ନୁହେଁ, ସମୁଦୁଣୀ। ବୁଝିଲ ସମୁଦୁଣୀ, ଏ ମାଟି କାଦୁଅର ଘରଟା ଭାଙ୍ଗି ମୁଁ ଏଠି ଗୋଟେ 10 ମହଲାର ଆପାର୍ଟମେଣ୍ଟ ତିଆରି କରିବି, ପାରଦର୍ଶୀ କନଷ୍ଟ୍ରକ୍ସନ ଆପାର୍ଟମେଣ୍ଟ। ସେଥିରୁ ଗୋଟେ ଫ୍ଲୋର ମୋ ଝିଅ ଜୋଇକି ଦେଇଦେବି, ସେମାନେ ସେଠି ଆରାମରେ ରହିବେ। ତମେ ବି ମଝିରେ ମଝିରେ ଆସିଲେ ଗେଫା ମାରିବ।
ଦରକାର ନାହିଁ, ଦରକାର ନାହିଁ ମୋର କୋଠା ଘର। ଏଇ ମାଟି କାଦୁଅ ଘର ମୋ ପାଇଁ ସ୍ୱର୍ଗ, ଯୋଉଠି ମୋ ପିଲାମାନଙ୍କର ଏନ୍ତୁଡ଼ି ଜଳିଛି, ଷଠି ପଞ୍ଚୁଆତି ହେଇଛି। ଏ ଘରଟି ମୁଁ କେବେ ବି ତମକୁ ବିକି ପାରିବିନି।
ତମେ ମା ନା ରାକ୍ଷସୀ ତମେ? ହଁ, ତମେ ମାଟି। ମୋ ଝିଅ ଝିଅ ହେଲେ ତମ ପୁଅ ବୋହୂ ସେମାନେ ଗୋଟେ ଚକାଚକ ଫ୍ଲାଟରେ ରହିବେ। ତମେ ମା ହିସାବରେ ଏତିକି ଚାହୁଁନା?
ଦେଖ ବୋଉ, ଡାଡ କହୁଛନ୍ତି ଗୋଟାଏ ଫ୍ଲୋର ଆମକୁ ଦେଇଦେବେ।
ପୁରା ଦେଇଦେବି, ବାସ୍।
ଆମେ ସେଠି ସୁନ୍ଦର କରି ଘର ଟିକେ ଗଢିବା।
ଘର ଗଡ଼ିବ?
ହଁ।
ତମ ଭଳି ଝିଅ ଯୋଉ ଘରେ ପାଦ ଦବ ସେ ଘର ଆପଣା ଛାଇ ଭୁଷୁଡ଼ି ପଡ଼ିବ।
ଡାଡି,
10 ମହଲା ଆପାର୍ଟମେଣ୍ଟ ତିଆରି ହବ।
କହିଲେ ଘର ଗଢ଼ିବେ।
କାଁ ନା ମା, କାଁ ନା ଭୁଷୁଡ଼ି ପଡ଼ିବ। ଏଥିରେ ଗୋଟେ ସିଗ୍ନେଚର ମାରି।
ଥରେ ତ କହିଲି ନା।
ଆଉ ଥରେ ପଚାରୁଛି, ସିଗ୍ନେଚର କରିବ?
ନା ନା ନା।
କରିବନି? ବିକ୍ରମ, ଦେଖ ଭାରତୀ ଦେବୀ, ଏଟା ହେଲା ସିନ୍ଦୁର ପରୁଆ, ଏଟା କଣ ମଙ୍ଗଳ ସୂତ୍ର। ତମେ ଯଦି ଭଲରେ ଭଲରେ ଏଥିରେ ସାଇନ୍ ନ କର, ତମ ମଥାରେ ମୁଁ ସିନ୍ଦୁର ପିନ୍ଧେଇ ଦେବି, ବେକରେ ମଙ୍ଗଳସୂତ୍ର ପକେଇଦେବି। ତମର ସ୍ୱାମୀ ନାହିଁ, ମୋର ସ୍ତ୍ରୀ ନାହିଁ, ସମୁଦି ସମୁଦୁଣୀରୁ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା।
ଶଙ୍କର ଦାଦା, ଏମିତି ଗୋଟେ ପାପ କଥା କହିବା ପାଇଁ ତମ ଜିଭ ଲେଉଟୁଛି କେମିତି?
ପାପ କି ପାପ? ଏତେ ବଡ଼ ବଡ଼ ମହାପୁରୁଷ ମାନେ ବିଧବା ବିବାହ କରି ପୁଣ୍ୟ ଅର୍ଜନ କରିଛନ୍ତି, ମୁଁ କିଏ? ହଁ, ସମୁଦୁଣୀ ସାଇନ୍ କର, ନହେଲେ ମୋ ହାତରେ
ନାଇଁ।
ମାଉସୀ, ତମ ଗୋରା ମୁହଁକୁ ସିନ୍ଦୁର ଟୋପଟା ଭାରି ବଢିଆ ମାନିବ।
ଚୁପ୍ କର। ତମମାନେ ଗୋଟେ ଅସହାୟ ବିଧବା ସହିତ ଏମିତି ବ୍ୟବହାର କରୁଛ, ତମକୁ ଧର୍ମ ସହିବନି, ଧ୍ୱଂସ ହେଇଯିବ ତମମାନେ।
ଏସବୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏ ଦେଶ ସ୍ୱରାଜେ ଯେତେ ଅଛି ଗାଢ଼, ପୁରୁ ତହି ପଡ଼ି ମୋର ମାଂସ ହାଡ଼। ଦେଶ ସେବା, ଜନତା ଜନାର୍ଦ୍ଦନଙ୍କର ସେବା, ବିଧବା ଉଦ୍ଧାର। ଏ ମା ପାୟଲ, ତ ହୁଳୁହୁଳି ପକା, ବିକ୍ରମ, ତୁ ମନ୍ତ୍ର ପଢ।
ଡାଡି।
ଆରେ ଆରେ ବେବି, ଓ ଭାତ ଦିଆ ଗୋଚାଡ଼ିଆ। ହଁ।
ମୁଁ ଦସ୍ତଖତ କରିବି।
ମଣିଷର ଆଶା ମିଛ ପାଟ ଶାଢ଼ୀ ଚାଖଣ୍ଡେ ସିଲେ ହାତେ ଯାଏ ଚିରି। ଗୋଟିଏ କାଇଚ ଛିଡ଼ିଗଲେ ଥରେ, ଗୋଟିଏ କାଇଚ ଛିଡ଼ିଗଲେ ଥରେ, ଛିଡ଼ି ଯାଏ ସାରା ମାଳି। ଏ ଜୀବନ କାଇଚ ମାଳି, ଏ ଜୀବନ